ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। କୋଲକାତାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରୁ ବଡ଼ ସଫଳତା। 27ଟି ବଡ଼ କମ୍ପାନୀ ସହିତ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ପଶ୍ଚିମବଙ୍ଗର କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 90,000 ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା ରହିଛି। କୋଲକାତାର ଆଇଟିସି ସୋନାରଠାରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ 130 ଜଣ ନିବେଶକଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। 27ଟି ଏମ୍ଓୟୁ ଜରିଆରେ ରାଜ୍ୟକୁ 81,864 କୋଟି ଟଙ୍କା ନିବେଶ ଆସିବ। ଏହା ମାଧ୍ୟମରେ 63,161 ଜଣଙ୍କୁ ଚାକିରି ମିଳିବ। ସେହିପରି 18,453 କୋଟି ଟଙ୍କାର 19ଟି ନୂଆ ପ୍ରସ୍ତାବ ମିଳିଛି। ଏହା ମାଧ୍ୟମରେ 27,591 ଲୋକଙ୍କୁ ନିଯୁକ୍ତି ମିଳିବ। ନିବେଶ ହେବାକୁ ଥିବା ସେକ୍ଟରଗୁଡ଼ିକ ହେଲା ପୋଷାକ ଓ ହୋସିଆରୀ ଶିଳ୍ପ, ପ୍ଲାଷ୍ଟିକ୍, କେମିକାଲ ଏବଂ ପ୍ୟାକେଜିଂ, ଫାର୍ମାସ୍ୟୁଟିକାଲ୍ସ ଏବଂ ବାୟୋଟେକ୍ନୋଲୋଜି ଓ ଇଲେକ୍ଟ୍ରୋନିକ୍ସ ଏବଂ IT sector. Paradip, Dhamra ଏବଂ ଗୋପାଳପୁର ପରି ବନ୍ଦରଗୁଡ଼ିକର ବିକାଶ ଏବଂ ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଯୋଗୁଁ ନିବେଶକମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟକୁ 1 ଲକ୍ଷ କୋଟିର ପୁଞ୍ଜି ଆସିବ ଏବଂ ଯେଉଁ ଇନଭେଷ୍ଟର୍ସ ମିଟ୍ ଆୟୋଜନ ହୋଇଥିଲା କୋଲକାତାରେ, ଏନେଇ ଏ ପ୍ରକାର ସୂଚନା ମିଳିପାରୁଛି?
ଦୀପ୍ତି, ଦେଖନ୍ତୁ, ଆ ପୂର୍ବରୁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହେଇଥିଲା ଓ ସେଠି ମଧ୍ୟ ଓଡ଼ିଶାକୁ ଭଲ ରେସ୍ପନ୍ସ ମିଳିଥିଲା। ତାପରେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଏମାନେ ସମସ୍ତେ କୋଲକାତା ଯାଇଥିଲେ। ସେଠି ଦୁଇଦିନିଆ ଯୋଉ ଇନଭେଷ୍ଟର୍ସ ମିଟ୍ ଥିଲା, ସେଠି ମଧ୍ୟ ଭଲ ରେସ୍ପନ୍ସ ମିଳିଛି। ଯାହା ରହିଛି ସୂଚନା ରହିଛି, 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି ଓଡ଼ିଶା ସରକାରଙ୍କୁ। ଆ ମାଧ୍ୟମରେ ଯଦି ଦେଖିବେ, ଏଇ ଯୋଉ 2 ଦିନ ଭିତରେ 500 ଇଣ୍ଡଷ୍ଟ୍ରି ଲିଡରଙ୍କୁ ଭେଟିଛନ୍ତି। ତା ସହିତ 130 ଜଣ ନିବେଶକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିଛନ୍ତି। ଏଇ ସମୟ ଭିତରେ 27ଟି ଏମଓୟୁ ସ୍ୱାକ୍ଷରିତ ହେଇଛି ଏଇ 2 ଦିନ ଭିତରେ। ଆଉ ଏଇ ଯୋଉ ଏମଓୟୁ ସ୍ୱାକ୍ଷରିତ ହେଇଛି, ଏମାନେ 81,000ରୁ ଅଧିକ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ। ଆ ଫଳରେ ଡିରେକ୍ଟଲି 63,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ। ସେଇଭଳି ଯଦି ଆପଣ ଦେଖିବେ, ଇଣ୍ଟେଣ୍ଟ ଯଦି ଦେଖେଇଛନ୍ତି, ଯୋଉମାନେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯୋଉ ଇଣ୍ଡଷ୍ଟ୍ରି ମାନେ, ସେମାନେ 19ଟି ପ୍ରସ୍ତାବ ଆସିଛି ଏଇ ଯୋଉ ନିବେଶ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ। 18,000ରୁ ଅଧିକ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରସ୍ତାବ ମିଳିଛି। ଆଉ ୟା ଦ୍ୱାରା 27,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଇଛି।
ବିଲକୁଲ। ଯେମିତି ଆପଣ ସୂଚନା ଦେଉଥିଲେ ପ୍ରୀତିକାନ୍ତ, ପୂର୍ବରୁ ହାଇଦ୍ରାବାଦ ଏବଂ ଏବେ କୋଲକାତାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରୁ ଗୋଟେ ବଡ଼ ସଫଳତା ଆମେ କହିପାରିବା। ରାଜ୍ୟକୁ ପୁଣି 1 ଲକ୍ଷ କୋଟିର ପୁଞ୍ଜି ଆସିବା ନେଇ ଆଶା କରାଯାଉଛି। ଏନେଇ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି 27ଟି ବଡ଼ କମ୍ପାନୀ ସହିତ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।